So, hey guys, morning. Sorry, beautiful good morning. ଆଜି ହେଉଛି ସାଟରଡେ। ଯା ଠିକ୍ ଶୁଣିଲ, ଆଜି ଶୁଣିଲ ତମେ ସାଟରଡେ, କାଲି ହେଉଛି ସଣ୍ଡେ। ସୋ ତମେ ଜାଣିଛ ସଣ୍ଡେ ରାଇଡ୍ କାଲି ଅଛି, ଠିକ୍ ଅଛି। ସୋ ଭାବିଲି ତମମାନଙ୍କୁ ଗୋଟେ ଜଷ୍ଟ ଛୋଟ ବ୍ଲଗ୍ରେ ତମ ସହ ମିଶିଯିବା, ଠିକ୍ ଅଛି। ବ୍ଲଗ୍ରେ ବହୁତ ମିଶିଗଲେ। ଚାଲ ଯିବା ମର୍ଣ୍ଣିଂ ୱାକ୍ କରିବା, ଠିକ୍ ଅଛି। ଏଇଠୁ ପାଖରୁ ଯିବା, ପାଖରୁ ଆସିବା। ଭାଇମାନେ, ଆକ୍ଚୁଆଲି ଆମେ ତୁମକୁ କହିଲା ବେଳେ ବୁଦ୍ଧ ପାର୍କ ହିଁ ତୁମକୁ ନେଇକି ଆସୁଥିଲୁ, ଠିକ୍ ଅଛି। ଏଇ ଯେଉଁ ଟର୍ଣ୍ଣିଂଟା ତୁମେ ଦେଖିପାରୁଛ, ଏପଟୁ ଟିକେ ରାସ୍ତା ଅଛି, ଏପଟୁ ତ ଏଇଟା ଟି ସେପ୍ର ଅଛି, ଠିକ୍ ଅଛି। ସୋ ଆମେ ଏପଟୁ ସିଧା ବାହାରୁଥିଲୁ, ସେ ମାନେ ଅଙ୍କଲ ଏଇ ସାଇଡ଼୍ରୁ ଆସିଲେ, ୱିଦାଉଟ୍ ସ୍ଲୋ ସେ ପୁରା ଏମିତି ଧଡ଼ାସ୍କିଣା ଭିତରେ ପଶେଇ ଦେଲେ। ମୋତେ ଲାଗିଲା ଆଜି ଉଡ଼େଇ ଉଡ଼େଇକି ଯିବେ। ଏ ଆଗରେ ଥିଲା ବୁଦ୍ଧ ପାର୍କ, ଆମେ ସେଇଠୁ ଜଷ୍ଟ ଏମିତି ସିଧା ବାହାରୁଛୁ, ସେ ଅଙ୍କଲ ସେ ସାଇଡ଼୍ରୁ ଯେଉଁ ରେଟ୍ରେ ପଶିଲେ, କ'ଣ କହିବି, ଉଡ଼ା ଉଡ଼ି। ଦେଖ ପୁଣି ଆଉ ଗୋଟେ କାର୍, ମାନେ ଏବେ କାର୍ ଦେଖିଲେ ଡର ଲାଗୁଛି। ମୁଁ ଏବେ ଯେଉଁଭଳିଆ କହୁଥିଲି, ସେଦିନ ଆମେ ଯାଇଥିଲୁ ଯେଉଁ ସଣ୍ଡେ ରାଇଡ୍ ପାଣ୍ଡବ ବଖରା, same scene, sorry same scene, ଆହୁରି କ୍ରିଟିକାଲ୍ ସିନ୍ ଆମ ସହ କ୍ରିଏଟ୍ ହେଇଥିଲା। କିନ୍ତୁ ତମେ ବିଲିଭ୍ ବି କରିବନି, ମୁଁ ଜଷ୍ଟ ଏପଟ ସାଇଡ଼୍ରୁ ଯାଉଛି, ମୁଁ ଆଉ ଗୋଟେ ରାଇଡ଼ର ସେମିତି ଯାଉଛୁ, ଠିକ୍ ଅଛି। ଦୁଇ ଜଣ ଗୋଟେ ରୁଟ୍ରେ ଯାଉଛୁ, ମଝିରେ ଡିଭାଇଡ଼ର। ତମେ ବିଲିଭ୍ କରିବନି, ସେ ରାଇଡ଼ର ମାନେ ସେ କାର୍ ଗାଇସ୍ ଯେଉଁ ରେଟ୍ରେ ଆମକୁ ସାଇଡ଼୍ ମାରିକି ଗଲା, ମୁଁ ଭାବିଲି ମୁଁ ଫଟୋ, ମାନେ ଚାରି ଆଙ୍ଗୁଳି ଡିଷ୍ଟାନ୍ସରେ ଗଲା, ଠିକ୍ ଅଛି। ମୁଁ ଭାବିଲି ତ ମୁଁ ଆଜି ସ୍ୱାହା ହେଇ ହିଁ ଯିବି। ମାନେ ତମେ ବିଲିଭ୍ କରିବନି, ମୁଁ ଏତେ ଡରି ଯାଇଥିଲି। ମୋ ପଛ ଗୋଟେ ରାଇଡ଼ର ଥିଲା ଆମର ଶିବ ଭାଇ, ସେ କହିଲେ ଭାଇ ମୁଁ ଭାବିଲି ତମେ ଆଜି ସଫା ହେଇଯିବ। ତ ମୋତେ ବି ଲାଗିଲା, ମୁଁ ସତରେ ପରେ ଫିଲ୍ କଲି କି ସେମାନେ କାର୍ ଗାଈ ମାନେ, ଆରେ ତମମାନେ ଯେତେବେଳେ ଓଭରଟେକିଂ କରୁଛ କମ୍ ସେ କମ୍ ଟିକେ ଦେଖିନିଅ, ତମେ କାର୍ସ ଭିତରେ ଅଛ, ତମ ପାଖରେ ଏୟାର ବ୍ୟାଗ୍ସ ଅଛି, ଆମ ପାଖରେ ଏୟାର ବ୍ୟାଗ୍ସ ବି ନାହିଁ। ଚାଲ ଠିକ୍ ଅଛି, ଏୟାର ବ୍ୟାଗ୍ସର ମ୍ୟାଟର୍ ବି ଅଲଗା, କମ୍ ସେ କମ୍ ୟାର ଦେଖିନିଅ, ତମେ ରଙ୍ଗରେ ଯାଉଛ, ଉପରେ ସେ ଦାବିକି ଯିବାର ଅଛି, ମାନେ ତମକୁ ଚୋରି ବି କରିବାର ଅଛି, ତା ଉପରେ ସେ ସିନା ଚୋରି କରିବାର ବି ଅଛି। ଏତେ ସେଲ୍ଫିସ୍ କେମିତି ହେଇଯାଉଛ ଭାଇ? ଆମ କଥା ବି ଭାବ ୟାର, ତମେ କାର୍ ଗାଇସ୍, ଆମ ବାଇକର ଗାଇସ୍, ଟିକେ ଆମ ବିଷୟରେ ବି ଭାବ ୟାର। ଜଷ୍ଟ କମ୍ୟୁନିଟି, ୱାନ୍ କମ୍ୟୁନିଟି, ଠିକ୍ ଅଛି। ସୋ କମ୍ୟୁନିଟି ଭିତରେ ଯଦି ରହୁଛ, ଟିକେ ଟିକେ ଏପଟ ସେପଟ କରି ଭାଇଚାରା ହେଇକି ଚଳିବା କଥା ନା ଆଉ କ'ଣ, ଠିକ୍ ଅଛି। ଚାଲ, ଏଭଳିଆ କଥା ତ ଡେଲି ଡେଲି ହେଉଥିବା। ଚାଲ ଯିବା, ମର୍ଣ୍ଣିଂ ୱାକ୍ ତ ସଫିସିଏଣ୍ଟ ହେଇଗଲାଣି, ଆଉ ଟିକେ କ'ଣ ବୁଲାବୁଲି କରିଦେଇକି ରୁମ୍କୁ ଯିବା। ସୋ ମୁଁ ଭାବିଥିଲି ରୁମ୍ରେ ତମମାନଙ୍କ ସାଙ୍ଗେ ଦେଖା ହେବି, ବଟ୍ ରୁମ୍ରେ ଯିବା ଭିତରେ ରାସ୍ତାରେ ଗୋଟେ ମସ୍ତ ବାଲା ଗୋଟେ ସିନ୍ ମୋ ସହ କ୍ରିଏଟ୍ ହେଇଗଲା। କ'ଣ ସିନ୍ଟା କ୍ରିଏଟ୍ ହେଲା, ତମମାନଙ୍କ ସହ ବି ମର୍ଣ୍ଣିଂରେ କ୍ରିଏଟ୍ ହେଉଥିବ, ତମମାନେ ସେଇ ସିନ୍ଟାରେ ବହୁତ ଇରିଟେଟ୍ ହେଉଥିବ, ମୁଁ 101% କନଫର୍ମ ଅଛି, ଠିକ୍ ଅଛି। ଏବେ ଯେତେବେଳେ ମୁଁ ଆସୁଥିଲି, ଗୀତଟା ବାଜି ଯାଉଥିଲା, ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଠିକ୍ ଅଛି। ମୋତେ କିନ୍ତୁ ସଦାବେଳେ ସକାଳେ ସେଇଟା ସବୁ ଫେରିବାଲା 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 ହଉ ସଫେଇ ବାଲା ହଉ, ବଟ୍ ଇରିଟେଟ୍ କରିବାର ଅଛି। ତାଙ୍କ ମେନ୍ ମୋଟିଭେସନ୍ ତମେ ମାନେ ଉଠିକି ଆମକୁ ଅଳିଆ ଦିଅ, ସେ ଯାହା ଗୀତ ବଜେଇ ଦିଅନ୍ତୁ କିନ୍ତୁ ତମକୁ ଇରିଟେଟ୍ କରିଦେବେ। ଆଉ ତ ଯେଉଁ ଭାଇ ଭଉଣୀ ମାନେ, ଠିକ୍ ଅଛି, ଇରିଟେଟ୍ ହେଇଯାଉଛ, ମାନେ ଘରେ ବାପା ମାକେ ଡାକୁନାହାନ୍ତି କିନ୍ତୁ ଗୀତରେ ଇରିଟେଟ୍ ହେଇକି ଉଠି ଯାଉଛ, ସେମାନେ ଟିକେ ତଳେ ଆସି ଗୋଟେ ଗୋଟେ କମେଣ୍ଟ ବାଡ଼େଇ ଦିଅ, ମୁଁ ତାଙ୍କୁ ପିନ୍ କରିଦେବି। ଭାଇମାନେ, ତମେ ଯେମିତି ଦେଖିଦେଲ, ସକାଳ ଟିକେ ଟିକେ ହାଲକା ହାଲକା, ଟିକେ ହାଲକା ବି ଅଛି, କଡ଼ା ବି ଅଛି। ସୋ କଫି ଆମେ ବନେଇକି ଏବେ ତମ ଆଖି ଆଗରେ ହିଁ ପିଉଛୁ, ଠିକ୍ ଅଛି, ଲୁଚେଇ ପିଉନୁ। ସୋ ଭାଇମାନେ, ତମମାନଙ୍କ ଭିତରୁ ବହୁତ ସାରା ଚାଏ ଲଭର ଥିବ, ମୁଁ ଜାଣିଛି ବହୁତ ସାରା, କାରଣ ମୁଁ ବି ଚାଏ ଲଭର, ଠିକ୍ ଅଛି। ଆଜି କଫି ଥିଲା ବୋଲି ବନେଇଦେଲି, ବଟ୍ ରାଇଡ଼ିଂରେ ତମକୁ କଫି ତ କେଉଁଠି ମିଳିବ କି ନ ମିଳିବ ମୁଁ ଗ୍ୟାରେଣ୍ଟି ଦେଇପାରୁନି, ବଟ୍ ସିଙ୍ଗିଲ୍ ମାନେ ତମେ କେଉଁଠି ବି କେଉଁ ବି ରାଇଡ଼୍ରେ ଦେଖିଦିଅ, ଗୋଟେ ସିଙ୍ଗିଲ୍ ରାଇଡ଼୍ରେ ବି ତମେ କେଉଁଠି ବି ଯାଅ ଭାଇ, ସବୁଠି ଗୋଟେ ଗୋଟେ ଚାଏର ଟପରି ମିଳିଯିବ। ଆଉ ଚାଏର ଟପରିରେ ତମକୁ ଚା ସ୍ପେଶାଲ ବାଲା ବି ଚାଏ ମିଳିଯିବ। ତ ଯେଉଁମାନେ ଚାଏ ଲଭର ଆଉ କଫି ଲଭର, ଟିକେ କମେଣ୍ଟ ସେକ୍ସନରେ ଆସିଯାଅ। ଆକ୍ଚୁଆଲି ନଜାରାଟା ବି ସେମିତି ହେଇଛି, ମାନେ ସକାଳୁ ସକାଳୁ ସନରାଇଜ୍ ପରେ ସିନ୍ଟା ମାନେ ବୁଝିପାରୁଥିବ, ମାନେ ହେଇଛି ସେଇଭଳିଆ, ଠିକ୍ ଅଛି। ଦେଖିପାରୁଛ ସିନ୍ଟା, ମାନେ ଦେଖ ସକାଳୁ ସକାଳୁ ହାଲକା ହାଲକା ଯେତେବେଳେ ସୂର୍ଯ୍ୟ ପଡ଼ିଯାଉଛି ଘର ଉପରେ, ମାନେ ଘର ଗୁଡ଼ା ଫୁଟିକି ବାହାରୁଛି। ସନରାଇଜ୍ର ଫାଇଦା କ'ଣ? ସନରାଇଜ୍ର ଫାଇଦା ତ ସବୁ ଏଇ ଛୋଟ ଛୋଟ ଜିନିଷ ହିଁ ସନରାଇଜ୍ର ଫାଇଦା। କାଲି ସଣ୍ଡେ, କାଲି ରାଇଡ଼୍ ଅଛି। ସୋ କାଲି ମର୍ଣ୍ଣିଂରେ ଦେଖା ହେବା, ଠିକ୍ ଅଛି? କାଲି ଗୋଟେ ମସ୍ତ ଜାଗାରେ ପ୍ଲାନ୍ ହେଇଛି। କାଲି ଗୋଟେ ବହୁତ ସୁନ୍ଦର ଜାଗା ତୁମକୁ ଦେଖେଇବି ଆଉ ଏକ୍ସପ୍ଲୋର୍ ବି କରିବି, ତୁମମାନଙ୍କ ସହ ସେୟାର କରିବି, ଠିକ୍ ଅଛି? ସୋ ଆଜିର ବ୍ଲଗ୍ ଏଇ କଫି ସପ୍ ମୋତେ ସାରିବାକୁ ପଡ଼ିବ, ଠିକ୍ ଅଛି? ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଯଦି ଭିଡ଼ିଓ ଟିକେ ବି, ଏତିକି ଟିକେ ବି ଭଲ ଲାଗିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଘଣ୍ଟା ବଟନ୍ ଦବାଇ ଦିଅ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।